ମୋର ଅଜା ଦିନରୁ, ମୋର ବାପା କାଳରୁ ସେମାନେ ବୁଢ଼ା ହେଇକରି ସେମାନେ ମରିଗଲେ, ବାପା ମା ବି। କିନ୍ତୁ ଆମେ ସେଠି ପୋଡୁ ଚାଷ କରିକିରି ଖାଉଥିଲୁ ଡଙ୍ଗରରେ ଏକା। ହେଲେ ଏବେ ସାର୍ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ସାର୍ ଆସିକରି ମନା କରୁଛନ୍ତି।
ଦୁଇଟା ଆମେ କାମ କରି ଖାଇବୁ। ଆଗେ ତ ଆମେ ଆଇଲୁ ଜଙ୍ଗଲ ବେଲେ ଜଙ୍ଗଲ ଉଠାଇ କରି ଆମେ ଖାଇତେ ରହିଲୁ। ଏବେ ତ ନାଇଁ ବୋଲି କହିଛି ତ ଆମେ ମରବୁ କି ଯିବୁ, କୁଇତି ଯିବୁ?
ପୁରୁଷ ପୁରୁଷ ଧରି ଜଙ୍ଗଲ ଜମିରେ ପୋଡୁ ଚାଷ କରି ଜୀବନ ଜୀବିକା କରିଆସୁଛନ୍ତି ବନବାସୀ। ହେଲେ ଜଙ୍ଗଲ ଜମି ଛାଡ଼ିବାକୁ ନାଲି ଆଖି ଦେଖେଇ ଧମକ ଦେଉଛନ୍ତି ବନ କର୍ମଚାରୀ, ଯାହାକି ଗ୍ରାମବାସୀ ଚିନ୍ତାରେ ପଡ଼ିଯାଇଛନ୍ତି। ସେମାନଙ୍କ ନିବେଦନ, ସାର୍ ଆମକୁ ଚାଷ କରିବା ଲାଗି ଆମକୁ ଜମି ଯୋଗାଇ ଦିଅ, ତାହେଲେ ଜଙ୍ଗଲ ଜମି ଆମେ ଛାଡ଼ିଦେବୁ, ନହେଲେ ଆମେ କେମିତି ଚଳିବୁ? ଯଦି ଆମ ଗୁହାରି ନ ଶୁଣିବ, ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚଣାପାଡ଼ା ପଞ୍ଚାୟତ ଅଧୀନସ୍ଥ ବି ନୂଆଗୁଡ଼ା ଗାଁ ଲୋକ। ଏହି ଗାଁରେ 15 ପରିବାର ଘର ବସବାସ କରନ୍ତି। ଜନସଂଖ୍ୟା ପାଖାପାଖି 100 ହେବ। ଜୀବିକା କହିଲେ ପୋଡୁ ଚାଷ। ଚାଷ ଜମି ବୋଲି କିଛି ନାହିଁ। ଗାଁ ନିକଟରେ ଥିବା ଏକ ପାହାଡ଼ ହିଁ ତାଙ୍କ ଚାଷ ଜମି। ଏହି ଜମିରେ ଶୁଆ, ମାଣ୍ଡିଆ, କାଙ୍ଗୁ, ବିରି, କୋଳଥ ଚାଷ କରି ଜୀବିକା ଉପାର୍ଜନ କରନ୍ତି। ବହୁ ବର୍ଷଠାରୁ ଏହି ଜଙ୍ଗଲ ଜମିକୁ ଦଖଲ କରି ଆସୁଛନ୍ତି। ବର୍ତ୍ତମାନ ପୋଡୁ ଚାଷ କରିବାକୁ ବନ ବିଭାଗ ବାରଣ କରୁଥିବାରୁ ଗ୍ରାମବାସୀ ପିଲାଛୁଆ ଧରି କୁଆଡ଼େ ଯିବେ, କେମିତି ବଞ୍ଚିବେ, ସେ ନେଇ ଚିନ୍ତାରେ ପଡ଼ିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
କାମଲା ଜାନି। ନୂଆଗୋଡ଼ା କହିବୁ ତା ସେ ଗାର୍ଡୁ ମାନେ ତ ଜେସିଆତେ ନାଇଁନି, ସେଟା କୁଇଟା ଆମେ କାମ କରି ଖାଇବୁ। ଆଗେ ତ ଆମେ ଆଇଲୁ ଜଙ୍ଗଲ ବେଲେ ଜଙ୍ଗଲ ଉଠାଇ କରି ଆମେ ଖାଇତେ ରହିଲୁ। ଏବେ ତ ନାଇଁ ବୋଲି କହିଛି ତ ଆମେ ମରବୁ କି ଯିବୁ, କୁଇତି ଯିବୁ? ଆମକୁ କେତେ ଜାଗ ନା ମାଟି ନା କିଛି ନାହିଁ। ଏତେ ଏକା ମରବୁ, ଏତେ ଏକା ଯିବୁ ବୋଲେ ଆଗୁ କଲେକ୍ଟର ବାବୁ ଏକା ଆସିକରି ଦେଖାଇଲା, ଆମେ ଆଇଲୁ ଆରି କରି ଖାଇତେ ରହିଲୁ। ଏବେ ତ ନାଇଁନି, ଏବେ ତମର ଜାଗା ନାହିଁ, ମାଟି ନାହିଁ ବୋଲି କହୁଛନ୍ତି। କଲେକ୍ଟର ବାବୁ ଆଗେ ଆସିକରି କହିଲା, ଏ ଜଙ୍ଗଲ ଆମେ ଏକା ସବୁ ଗୋରୁ ମିଶା ବାନ୍ଧିଦେଲା। 4 7 10 ହେଲାନି, ଆମେ ଆସି ଆସି ଆମେ ତ ମରବୁ ବେ। ଆମକେ ଜାଗ ଦେଲେ ଏକା କଣ ସେ କରି ଖାଇବୁ, ଆରେ କାଇଁ କରିବୁ ତା? ହଁ, କରିବୁ କୁଇତି ଯିବୁ? ସେ ସରକାର ଲଗେ ଯାଇ କରି ଏକା ସେଠି ବସିବୁ। ହଁ।
ନାଁ ହେଉଛି ବିସିଂ ଦିଶରେ ଆଜ୍ଞା। ମୋର ଗାଁ ହେଉଛି ବିନଗୁଡ଼ା। ମୋର ସମସ୍ୟା ହେଉଛି ଆଜ୍ଞା, ଦେଖନ୍ତୁ, ଆମର ଅଜା ଦିନରୁ, ମୋର ବାପା କାଳରୁ ସେମାନେ ବୁଢ଼ା ହେଇକରି ସେମାନେ ମରିଗଲେ, ବାପା ମା ବି। କିନ୍ତୁ ଆମେ ସେଠି ପୋଡୁ ଚାଷ କରିକିରି ଖାଉଥିଲୁ ଡଙ୍ଗରରେ ଏକା। ହେଲେ ଏବେ ସାର୍ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ସାର୍ ଆସିକରି ମନା କରୁଛନ୍ତି। ଆମେ ତହସିଲଦାରକୁ ବି ଜଣେଇଛୁ ଆଉ ଆର୍ଆଇକୁ ମଧ୍ୟ ଜଣେଇଛୁ, ଆଉ ତାହିଁରେ ତମର ଦଖଲ କରାହବ ନାହିଁ, ଆଉ ତମେ ତାହିଁରେ ଆଉ କିଛି ତମର ଅଧିକାର ନାହିଁ ବୋଲି କହୁଛନ୍ତି ସାର୍। ହେଲେ ସାର୍ ଆମକୁ ଯାହା ଜାଗା ଦେଖାଇ ଦିଅନ୍ତୁ, ଯାହା ସରକାର ଆସିକରି କଲେକ୍ଟର ଆଜ୍ଞାଙ୍କୁ ବି ଆମ ହାତ ଯୋଡ଼ୁଛୁ, ଆଉ ଆମର ଯେଉଁ ଇଏ ତହସିଲଦାର ଆଜ୍ଞାଙ୍କୁ ବି ମୁଁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ଆମକୁ ଜାଗା ଦେଖାଇ ଦିଅନ୍ତୁ। ଯଦି ଜାଗା ନ ଦେଖାଇବେ ଆଜ୍ଞା, ଆମେ ମରିଗଲେ ମଧ୍ୟ ଆମେ ସେ ଜାଗାକୁ ଆମେ ଛାଡ଼ିପାରିବୁ ନାହିଁ ଆଜ୍ଞା। ଆମର ପାଣି ମାନେ ଇଏ ଜମି ମଧ୍ୟ କିଛି ନାହିଁ ସାର୍। ଆମର କାଲି ଶୁଖା ଜାଗା, ଆମର ଡଙ୍ଗର ପାହାଡ଼ ଜାଗା ତ ଆମେ କରି କରି ବଞ୍ଚୁଛୁ ସାର୍। ଆମର ବିନୁଆଗୁଡ଼ା ଲୋକ ସବୁ ପରିବାର ସେ ଜାଗାରେ ହିଁ ଆମେ ଚଳୁଛୁ ସାର୍। ସାର୍ ଆମେ ଆଗକୁ ରାଜରାସ୍ତାକୁ ଓହ୍ଲାଇବୁ ସାର୍, ଆମେ ଆନ୍ଦୋଳନ କରିବୁ ଆଉ।
ଲାଜର ଦେଶରେ ପୋଇ ଦେଶରେ ବାପା ନା ବିନଗୁଡ଼ା ଏ ଆବଦ କରବା ହେତୁରୁ ବୋଇଲେ ଆଜ୍ଞା, ଏ ଜଙ୍ଗଲ ଜମି ଆମର ବାପା ତ ଆଣିକି ଏଇଠି ଛାଡ଼ିଦେଲା। 5 6 ପୁଅ ଥିଲୁ, ପିଲାମାନଙ୍କୁ କୁଆଡ଼େ ଛାଡ଼ିବି? ଏଇଟା ଗୋଟେ ଜଙ୍ଗଲ ଥିଲା, ସେ ହେଥିରୁ ଜଙ୍ଗଲ ଦେଖିଲା ଆଉ ଆମ ବାପା ଏଠି ଆଣିକି ଛାଡ଼ିଦେଲା। ଭାଇମାନେ ସମସ୍ତେ ମରିଗଲେ, ମୁଁ ଜଣେ ଅଛି। ବାପା ବୋଲିଆ ମୁଁ ବି ବୟସ ହେଇଗଲାଣି, ମୋର ବି 80 60 80 ଚାଲିଗଲାଣି ବୟସରେ, ମୁଁ ବି ଯିବା ଅଧିକାର ହେଇଗଲାଣି। ସେତେ ସମୟରେ କେହି ମନ କରିବାକୁ ନଥିଲା। ଅପରେସନ୍ ମସଲା ଆସିଲେ, ଏ ଯୋଉଟା ଆସିକି ବେଲେ ଲଗାଇଲେ, ଲଗାଇବାରୁ ସେ କାଦୁଅ ମଞ୍ଜିରୁ ଏକରକୁ 2 ଏକର ଲେଖାଏ ମଣିଷ ପିଛା ଦେଲେ। ସେ କାଦୁଅ ମଞ୍ଜି ଦୁଇଟା ତୋଳିକି ଆଣିକି ପଇସା ପତ୍ର ଦୁଇଟା ଯୋଗେଇକି ଆମେ ପେଟ ପୋଷୁ। ଆଉ ଇଏ ଲୋକମାନେ କ'ଣ କହୁଛନ୍ତି ଏବେ? ପରରାଷ୍ଟ୍ର ତହସିଲଦାର ବି ସବୁ କହିଲେ, ପରରାଷ୍ଟ୍ର ଆସିନି, ବିଡ଼ିଓ ବି କହିଲା, ଗାମଦା କିଛି ଦେଇନୁ ନାଇଁ। ଏ ରୋଡ଼ରୁ ଇଏ କାନେ ଆଉ ତୁମେ ଯିବାକୁ ଦରକାର ନାହିଁ। ଗୋରୁବାଲା ମାନେ ଆଙ୍କୁ ଦିଆହେଲା। ଏଇଟା ଆଜ୍ଞା ଦେଖନ୍ତୁ, ଆମକୁ ଜମି ଖଣ୍ଡେ ଦେଖେଇ ଦେଉ ଆଉ ସେ ଜମି ଛାଡ଼ିବୁ, ନହେଲେ ଜମି ଛାଡ଼ି ପାରିବୁ ନା ଆଜ୍ଞା। ଯାହା ହୋଇଯାଉ, ନାଇଁ ତ କଲେକ୍ଟର ପାଖରେ ଯାଇକି ଅନଶନ କରିବୁ।
ପୁଣି କହିଛନ୍ତି ଯେ ଦୀର୍ଘ ବର୍ଷ ତଳେ ତତ୍କାଳୀନ ଜିଲ୍ଲାପାଳ ରହିବାକୁ ଆବାସ ଘର ଓ ଚାଷ କରିବାକୁ ଜଙ୍ଗଲ ଜମି ଦେଖାଇ ଦେଇଥିଲେ। ଏବେ ଆମକୁ ଜଙ୍ଗଲ ଜମି ମନା କଲେ କ'ଣ କରିବୁ ବୋଲି କୋହଭରା ସ୍ୱରରେ କହିଛନ୍ତି। Bureau report, Swastik news.